ଆଜି ଭିଡ଼ିଓରେ ଜଣେ ନୂଆ ଲୋକ ଆସୁ। ଚିକେନ ପକୋଡ଼ା ସମ୍ପୂର୍ଣ୍ଣ ମାଛ ତେଲ। ଜୟ ଜଗନ୍ନାଥ and happy Dussehra to all of you. ତ ଦଶହରା କେମିତି ବନଉଛନ୍ତି, କେମିତି ମନଉଛନ୍ତି, ଦେବୀ ଦେଖିବା ପାଇଁ ଯାଉଥିବେ। ଏଠି ହାଇଦ୍ରାବାଦରେ କେଉଁଠି କିଛି ସେମିତି ବସିନାହାନ୍ତି ଦେଖିବା ପାଇଁ ଯିବା ପାଇଁ, ତ ଯାଇପାରୁନି। ମୋତେ ମନେ ପଡ଼ୁଛି ଭୁବନେଶ୍ୱର କଥା, ମୋ ଗାଁ କଥା ମୋତେ ବହୁତ ମନେ ପଡ଼ୁଛି। ତ ଦେଖିବା, ଏଠି ତ କେଉଁଠି ଦେଖୁନାହାନ୍ତି, ଘରେ ଯାହା ଆମେ ଦଶହରା ସେଲିବ୍ରେଟ୍ କରିବୁ। ଓକେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆସନ୍ତୁ। ଏଇ ଚାନ୍ଦି ମାଛ କୋଉଠୁ ପାଇଲ? ଆସିଛି ଚାନ୍ଦି ମାଛ, ଖାଲି ତେଲ ତେଲ ବାହାରୁଛି ଆ ଭିତରୁ। ମାଛ ତେଲରେ ମାଛ ଭଜା ହେଇଗଲା। ଏଇଟା ହେଉଛି ସମ୍ପୂର୍ଣ୍ଣ ମାଛ ତେଲ, ଅଳ୍ପ ତେଲ ଆମେ ପକେଇଥିଲୁ। ପଖାଳ ଭାତକୁ ମାଛ ଭଜା, ମୋର ମାଛ ତରକାରୀ। ସାଙ୍ଗମାନେ, ଆମେ ଲଞ୍ଚ କରିସାରିଲା ପରେ ଆଙ୍କର ହଜବେଣ୍ଡଙ୍କର ଗୋଟେ ସାଙ୍ଗ ଅଛନ୍ତି, ସେ ଦଶହରାରେ ତାଙ୍କ ଘରେ ପୁରୀ, ଖିରି, ତରକାରୀ ସବୁ ହେଇଥିଲା। ମୁଁ ଆଉ କିଛି ସେମିତି କରିନଥିଲି ପୁରୀ, କାହିଁକିନା ଏବେ ରିସେଣ୍ଟଲି କରିଥିଲି ମଝିରେ ପୁରୀ ଖିରି, ତ ଆଉ କରିନଥିଲି। ଆମର ତ ଆମିଷ ଆସିଛି, ଆଉ ଆମର ତ ସବୁବେଳେ ଆମିଷ ଆସେ ଖାଇବା ପାଇଁ। ବୋଉ, ହଜବେଣ୍ଡ, ବାପା ସମସ୍ତେ ଭଲ ପାଆନ୍ତି। ତ ସେ ସାଙ୍ଗଟା ଆଣିକି ଦେଇଛନ୍ତି ଉପମା, ସବୁ ପରିବା ପକେଇକି ତାଙ୍କର ବଢ଼ିଆ ସେ ଉପମା କରିଥିଲେ, ଆଉ ବୁଟ ଡାଲି ଛୋଲେ ମିକ୍ସ ତରକାରୀ ଆଉ ଖିରି। ଖିରି ଦୁଇଟା ଜାଗାରେ ଦେଇଛନ୍ତି, ପୁରୀ ବି ବହୁତ ସାରା। ସମସ୍ତେ ଖାଇକି ମାନେ ଖାଇଦେବେ। ଏବେ ତ ଖାଇଛନ୍ତି ସବୁ, ମାଛ ଭାତ ସବୁ ଖାଇଛନ୍ତି। ଏଇଟା ରାତିକି ଡିନର୍ ପାଇଁ ବି ହେଇଯିବ ସମସ୍ତଙ୍କ ପାଇଁ, ଆଉ କିଛି କରିବିନି। ତ ଦେଖନ୍ତୁ ଆଜିର ବ୍ଲଗ୍ କେମିତି ଲାଗୁଛି। ଆଉ ହଜବେଣ୍ଡ ଆଜି କହିଛନ୍ତି ଯେ ମୋ ବ୍ଲଗ୍ରେ ଆସିବେ, କ'ଣ କହିବେ ଆପଣମାନେ ଆଗକୁ ଦେଖନ୍ତୁ କ'ଣ କହୁଛନ୍ତି ସେ। ତ ଆଜି ଭିଡ଼ିଓରେ ଜଣେ ନୂଆ ଲୋକ ଆସୁଛନ୍ତି, ସିଏ ହେଉଛନ୍ତି
ଜୟ ଜଗନ୍ନାଥ। ଫାଷ୍ଟଲି ଏ ଚ୍ୟାନେଲଟା ମାଇ ୱାଇଫ୍ ଷ୍ଟାର୍ଟ କରିଥିଲା। ଦେନ୍ କିଛି ପ୍ରୋମିସ୍ ପରେ ତାର ମୁଁ ଆସିବି ବୋଲି କହିଥିଲି, ସେ ପ୍ରୋମିସ୍ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ମୁଁ ଆସିଛି ପୁଣି ୟୁଟ୍ୟୁବରେ। ଏବେ କଣ୍ଟିନ୍ୟୁ ଏଇ ଚ୍ୟାନେଲଟା ଆମେ ଦୁଇ ଜଣ ଯାକ ପୋଷ୍ଟ ଷ୍ଟାର୍ଟ କରିବୁ। ଆଉ ଡେଲି ବେସିସ୍ରେ କିଛି ନୂଆ ନୂଆ ଜିନିଷ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ। କିଛି କୁକିଂ ଉପରେ, କିଛି ଏଣ୍ଟରଟେନମେଣ୍ଟ ଉପରେ, କିଛି ଫ୍ୟାମିଲି ଲାଇଫ୍ ଉପରେ, କିଛି ଏଜୁକେସନ୍ ରିଲେଟେଡ଼୍। ତ ଆପଣମାନେ ଆମ ଚ୍ୟାନେଲକୁ ମୋର୍ ଟୁ ମୋର୍ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ।
ଆଜି ଆମର ସ୍ପେଶାଲ ଚିକେନ ପକୋଡ଼ା ବନୁଛି ଆଉ ବନଉଛନ୍ତି ପତିଦେବ। ତିନିଟା ଅଣ୍ଡା ପଡ଼ିବ। ସବୁ ମସଲା ପକେଇଦେଲେ। ଏଇଟା କେଉଁ ମସଲା?
ଚିକେନ ମସଲା।
ଚିକେନ ମସଲା। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ସୋଢ଼ା ଟିକେ ପଡ଼ିଲା, ଗୋଟେ ବଡ଼ ଲେମ୍ବୁ ଚୁପୁଡ଼ା ହେଇଗଲା, ବଡ଼ ସାଇଜ୍ ଲେମ୍ବୁ ଗୋଟେ। କେତେ ଚିକେନ୍ ଏଇଟା?
750।
750। 750ରେ ଗୋଟେ ଲେମ୍ବୁ ନା ଫାଳେ? ଫାଳେ ଲେମ୍ବୁ, ଗୋଟାକରୁ ଫାଳେ ଲେମ୍ବୁ। ସୋୟା ସସ୍, ସୋୟା ସସ୍ ଟିକେ ପଡ଼ିଲା, ଟିକେ ଭିନେଗାର, କାହିଁକିନା ଲେମ୍ବୁ ପଡ଼ିଛି ଅଲରେଡ଼ି, ଭିନେଗାରଟା ଜଷ୍ଟ ଟିକେ ପଡ଼ିଲା। ଚିଲି ସସ୍, ଟମାଟୋ ସସ୍, ଅଣ୍ଡା, ତିନିଟା ଅଣ୍ଡା, ଦୁଇଟା ଅଣ୍ଡା ଗୋଟେ ପଡ଼ିଲା।
ଦୁଇଟା।
ଆଉ ଏବେ ସବୁକୁ ମିକ୍ସ କରିଦେବା।
ଗୋଳେଇବାଟା।
ଏଇଟା ଏବେ ଗୋଳା ହେଇଗଲା। ମ୍ୟାରିନେଟ୍ କରିକି ଆମେ ଘଣ୍ଟେ ଛାଡ଼ିଦେବୁ। 1 ଆୱାର ପରେ ପକୋଡ଼ା ଛାଣିବା। ଏଇଠି ଦେଖେ, ଭିଡ଼ିଓକୁ ଦେଖେ।
ଏଇଠି ନା ନା।
ତୁ ସେଇଠି ଶୋଇବୁ?
ଏଇଠି ସବୁ।
ଏଇଟା ଯାଉଛି।
ହଁ, ହେଇଠି, ହଁ, ହେଇଠି ମାଟି ବହୁତ।
ଏବେ 1 ଆୱାର ପରେ ଚିକେନ୍ ପକୋଡ଼ା ପଡ଼ିଲା, ପକଉଛନ୍ତି। Chicken pakora ready.
Madam Saha ବାଣୀ।
ଫ୍ରେଣ୍ଡସ୍, ମୁଁ ଆରିୟନ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ମୋ ମାମାର ଚ୍ୟାନେଲ କହିଦେବେ।